ଲକ୍ଷ୍ମୀନରସିଂହ ସାହି ସୁକୁଣ୍ଡା ରୋଡସ୍ଥିତ ନେତାଜୀ ଶିଶୁ ମନ୍ଦିରର ଏକବିଂଶତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। ବିଦ୍ୟାଳୟର ଉପଦେଷ୍ଟା ପ୍ରମୋଦ କୁମାର ଜେନା, ପ୍ରଭାତ କୁମାର ମହାନ୍ତି, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଉପସଭାପତି ଦେବୀ ପ୍ରସାଦ ସାହୁ, ବ୍ରହ୍ମପୁର ବିଧାୟକ ପ୍ରତିନିଧି ଅଶୋକ କୁମାର ଶୁକ୍ଳ, ସିଆର୍ସିସି you Bharati, ଅଖିଳ କୁମାର ସାବତ, ମମତା ପାତ୍ର, ସନ୍ତୋଷ କୁମାର ମହାନ୍ତି, ସଭାପତି ଡକ୍ଟର ସେବା ମହାନ୍ତିଙ୍କ ଉପସ୍ଥିତିରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଭାରତୀୟ ସଂସ୍କୃତି ଅତି ପ୍ରାଚୀନ, ତେଣୁ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଶିଶୁ ମନ୍ଦିରମାନଙ୍କରେ ଶିକ୍ଷା ଦିଆଯାଇଥାଏ ବୋଲି ଅତିଥିମାନେ ଅଭିଭାବକ ଓ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନେଶ ମିଶ୍ର ବାର୍ଷିକ ବିବରଣୀ ପାଠ କରିବା ସହ ଆଗାମୀ ଦିନରେ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଆଯାଇଥିବା ପଦକ୍ଷେପକୁ ଅଭିଭାବକମାନଙ୍କୁ ସୂଚାଇଥିଲେ। 2005 ମସିହାରେ ମାତ୍ର 15 ଜଣ ଶିଶୁଙ୍କୁ ନେଇ ଆରମ୍ଭ ହୋଇଥିବା ଅନୁଷ୍ଠାନ ଆଜି ପ୍ରାୟ 1500 ଜଣ ଶିଶୁ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ନିଷ୍ଠା, କର୍ତ୍ତବ୍ୟବୋଧ ଏବଂ ଯେଉଁ ଲକ୍ଷ୍ୟ ନେଇ ଅନୁଷ୍ଠାନ ଗଢ଼ାଯାଇଥିଲା, ତାହା ଆଜି ପୂର୍ଣ୍ଣ ହୋଇପାରିଛି ବୋଲି ପ୍ରତିଷ୍ଠାତା ସମ୍ପାଦକ ତଥା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଦକ୍ଷିଣ କ୍ଷେତ୍ର ସଭାପତି ସୂର୍ଯ୍ୟ ପ୍ରକାଶ ମିଶ୍ର କହିଥିଲେ। ଏହି ଅବସରରେ ବର୍ଷ ତମାମ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍, ସିଲ୍ ଏବଂ ମେଡାଲ ଦିଆଯାଇ ପୁରସ୍କୃତ କରାଯାଇଥିଲା। କୁନି କୁନି ଶିଶୁମାନଙ୍କ ନୃତ୍ୟ ପରିବେଷଣ ଉପସ୍ଥିତ ଅତିଥି, ଅଭିଭାବକ ଏବଂ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲା। ଶେଷରେ ବନ୍ଦେ ମାତରମ୍ ଗାନ କରି କାର୍ଯ୍ୟକ୍ରମ ପରିସମାପ୍ତି ହୋଇଥିଲା।
ଦେଖନ୍ତୁ, ଯେତେବେଳେ ଗୋଟିଏ ବିଦ୍ୟାଳୟ ଅନୁଷ୍ଠିତ ହୋଇଥାଏ, ମାନେ ତା'ର ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଥାଏ, ସେତେବେଳେ ସେଥିରେ ଯେଭଳି ଭାବରେ ଗୋଟିଏ କୁମ୍ଭକାର ଗୋଟିଏ କୁମ୍ଭ ତିଆରି କରେ, ତା ପାଇଁ ବିଭିନ୍ନ ଆବଶ୍ୟକତା ପଡ଼ିଥାଏ, ଯାହାର କି ଜଣେ ମାଟି ଆଣିବା, ଜଣେ ପାଣି ଆଣିବା, ଆଣିକି ଯୋଗାଇବା, ସେଥିରେ କୁମ୍ଭକାର ତା'ର କୁମ୍ଭକୁ ତିଆରି କରିଥାଏ। ଠିକ୍ ସେଇଭଳି ଭାବରେ ଏଥିରେ ଆମର ଅଭିଭାବକମାନଙ୍କର ଆଉ ଗୁରୁଜୀ ଗୁରୁମାମାନଙ୍କର ପ୍ରଚେଷ୍ଟା ହିଁ ପିଲାମାନଙ୍କୁ ଗଢ଼ି ଉଠିଥାଏ ଗୋଟେ ରାଷ୍ଟ୍ରର ଗୋଟେ ଭଲ ମଣିଷ କରିବା ପାଇଁ।
ବିଂଶତମ ବାର୍ଷିକ ଉତ୍ସବ ପାଇଁ ବହୁତ ଗୁରୁଜୀ ଗୁରୁମା ଆମର କଷ୍ଟ କରିଛନ୍ତି। ପିଲାମାନେ ମଧ୍ୟ ବହୁତ କଷ୍ଟ କରିଛନ୍ତି, ଡ୍ୟାନ୍ସ ଶିଖିଛନ୍ତି। ଅଭିଭାବକମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଦେଖାଇଛନ୍ତି, ପିଲାମାନଙ୍କ ପାଇଁ କଷ୍ଟ୍ୟୁମ୍ ଆଣିଛନ୍ତି। ତାପରେ ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି ଆମର ଏଇ ଅଭିଭାବକମାନେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଗୁରୁଜୀ ଗୁରୁମାମାନଙ୍କୁ, ଆମର ପରିଚାଳନା କମିଟିକି, ଆମ ଅତିଥିଙ୍କୁ ଏବଂ ଆମ ଅଭିଭାବକମାନଙ୍କୁ।
ଆଜ୍ଞା, ଶିଶୁ ମନ୍ଦିର ସ୍କୁଲ ସହ ମୋର ଦୀର୍ଘ ବହୁତ ଦିନ ସମ୍ପର୍କ। ଯେହେତୁ ସୂର୍ଯ୍ୟ ମିଶ୍ର ଭାଇ ଥିଲେ ମୋର ବହୁତ ଘରୋଇ ସମ୍ପର୍କ। ସେ ଆମେ ଯେତେବେଳେ ଆମ ଅଞ୍ଚଳରେ ଗୋଟେ ଭଡ଼ା ଘରେ ଆରମ୍ଭ କରିଥିଲେ, ସ୍କୁଲ ଥିଲେ, ତାଙ୍କର ପରିଶ୍ରମ, ତାଙ୍କ ସହଧର୍ମୀ ତାଙ୍କର ପରିଶ୍ରମ, ତାଙ୍କ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଗୁରୁଜୀ ଗୁରୁମାମାନଙ୍କର ପରିଶ୍ରମ ନିଶ୍ଚିତ ଆଜି ଗୋଟେ ଭଲ କୋଠା ଗୋଟେ ଏବଂ ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ତାକୁ ସେମାନେ ଉପଲବ୍ଧ କରିକି ସେମାନେ ଅନୁଷ୍ଠାନ ଗୋଟେ ଗଠନ କରିପାରିଛନ୍ତି। ଏବଂ ନିଶ୍ଚିତ ଭାବେ ଏହି ଅନୁଷ୍ଠାନର ଭବିଷ୍ୟତ ବହୁତ ଭଲ ଅଛି। ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ନାଁରେ ଯେଉଁ ସ୍କୁଲ ଅନୁଷ୍ଠାନ ଅଛି, ତାଙ୍କର ଧାରଣା ମଧ୍ୟ ସେମ୍, ପିଲାମାନଙ୍କୁ ମଧ୍ୟ ସେଇ ମାର୍ଗ।
ମୁଁ ଆଜି ବହୁତ ଖୁସି, କାହିଁକି 2005 କଥା ଆଜି ମୋର ମନେ ପଡ଼ୁଛି। 15ଟା ପିଲାକୁ ଧରି ଏ ଅନୁଷ୍ଠାନ ଗଢ଼ି ଉଠିଥିଲା, କିନ୍ତୁ ଆଜି ଏଇ ତିନିଟା ଅନୁଷ୍ଠାନ ପ୍ରାୟ 1500 ପିଲା ହେଲେଣି। ତେଣୁ ମୁଁ ଆଜି ଗର୍ବିତ, ଖୁସି। ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇଯାଇଛି।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ,